ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ଆଜାଦି କା ଅମୃତ ମହୋତ୍ସବ। ଭୁବନେଶ୍ୱରରେ ଏହି ଆୟୋଜନ କରାଯାଇଛି ବା ଏହି ଅବସରରେ ଗୋଟିଏ ପଦଯାତ୍ରାର ଆୟୋଜନ କରାଯାଇଛି। ଟେକ୍ସାସ୍ଥାନ ନାମକ ଏହି ଗଣ ପଦଯାତ୍ରାରେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ଆୟକର ଭୂମିକା ଏବଂ ଗୁରୁତ୍ୱ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଛି। ଦେଶର ବିକାଶ କ୍ଷେତ୍ରରେ ଆୟକର ବିଭାଗର ଲକ୍ଷ୍ୟ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ଭୁବନେଶ୍ୱର ଆୟକର ଭବନରୁ ଏହି ପଦଯାତ୍ରା ବାହାରି ରସୁଲଗଡ଼, ରାମ ମନ୍ଦିର, କଳିଙ୍ଗ ଷ୍ଟାଡିୟମ ଦେଇ ପୁଣି ଆୟକର ଭବନକୁ ଫେରିଛି। ଏଥିରେ ଓଡ଼ିଶା କ୍ଷେତ୍ରର ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ପରନୀତ ସିଂ ସଚଦେବା ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ଆଜାଦି କା ଅମୃତ ମହୋତ୍ସବ। ଭୁବନେଶ୍ୱରରେ ଏହି ଆୟୋଜନ କରାଯାଇଛି ବା ଏହି ଅବସରରେ ଗୋଟିଏ ପଦଯାତ୍ରାର ଆୟୋଜନ କରାଯାଇଛି। ଟେକ୍ସାସ୍ଥାନ ନାମକ ଏହି ଗଣ ପଦଯାତ୍ରାରେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ଆୟକର ଭୂମିକା ଏବଂ ଗୁରୁତ୍ୱ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଛି। ଦେଶର ବିକାଶ କ୍ଷେତ୍ରରେ ଆୟକର ବିଭାଗର ଲକ୍ଷ୍ୟ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ଭୁବନେଶ୍ୱର ଆୟକର ଭବନରୁ ଏହି ପଦଯାତ୍ରା ବାହାରି ରସୁଲଗଡ଼, ରାମ ମନ୍ଦିର, କଳିଙ୍ଗ ଷ୍ଟାଡିୟମ ଦେଇ ପୁଣି ଆୟକର ଭବନକୁ ଫେରିଛି। ଏଥିରେ ଓଡ଼ିଶା କ୍ଷେତ୍ରର ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ପରନୀତ ସିଂ ସଚଦେବା ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।